ତୁ ଖବର ଦେଇଦେ ସଞ୍ଜୟ କତିକି।
କ'ଣ ଖବର ଦେବି?
ଆଉ ଖବର ଦେବୁ, ମୋ ବୋଉ କଣତି ଆଉ ପାରିବନି, ଇସ୍ତଫା ଦେଲା।
ନଡ଼ିଆ କୁର ପିଠା।
ତୁ ବିଶ୍ୱାସ କରୁନୁ ନା?
ହଁ, ଏଇ।
ଆମ ବୁଢ଼ୀ ଅମଳରେ ଏଇରକମ ପିଠା ହୁଏ।
ତମ ବୁଢୀ ସେତେବେଳେ
ପାଛିଏ ପାଛିଏ ଚାଉଳ କୁଟା ହବ।
ତମ ସବୁ କେଡେ କେଡେ ପାଟି, କେତେ ଏଇଭଳିଆ ହୁଏ।
କ'ଣ କହୁଛୁ?
ମାନେ ଆଳୁ 10 କିଲୋ ଖଣ୍ଡେ ଆଣି ପକେଇଦେଲେ ଖାଆନ୍ତେ ଚକୁଡ଼ି ଚାକୁଡ଼ିକି।
ଆଣୁନୁ 10 କିଲୋ।
ପଇସା ନାହିଁ, ମୁଁ କୋଉଠୁ ଆଣିବି?
ଆମର ପରିସ୍ଥିତି ଖରାପ, ଜଟିଳ।
ଆଣିବି କୋଉଠୁ ଆଳୁ ପଇସା?
ତୁ ଗୋଟେ କାମ କରୁନୁ, ମଜୁରୀ ଯାଉନୁ, ତା ଧାନ କାଟିବୁ, ଦିନକୁ 600 ଟଙ୍କା ମିଳିବ।
ବାଟ ଘାଟ ଚଲେଇଦେବେ।
ସେ ପଇସା ଖର୍ଚ୍ଚ କରିବା ନା କ'ଣ କହୁଥିଲ?
ଚଲେଇଦେବେ।
ହ୍ୟାଲୋ।
ହଁ।
ଯାଉନୁ ଧାନ କାଟିବୁ।
କହିଲା କାଲି ଆଣିକି ଦେବୁ।
600 ଟଙ୍କା ତ କ'ଣ କହୁଛି ବା?
ପଇସା କାହିଁ ମୁଁ ଦେବି?
ଯାଉନୁ ଧାନ କାଟିଦେ, ଆଦିବାସୀ କାଟୁଛନ୍ତି ଆସି।
କାଟୁଛନ୍ତି।
600 ମଜୁରୀ ଦେବ, ଯିବୁ ଆଉ?
ମୋ ଘର କାମ କିଏ କରିବ? ମୁଁ 600।
ଘର କାମ ମୁଁ କରିଦେମି, ତୁ ଯା। ହେଁ, ଯା।
ପାରିବୁ?
ହେଁ, ହଁ, ଘର କାମ ପାରିଦେମି। କ'ଣ କରୁଛୁ? ଆମ୍ପୁଡ଼ୁଛୁ ଖାଲି କଥା କୁକୁର ଭଳିଆ। ମୁଁ ଆମ୍ପୁଡ଼ି ଦେମି, ତୁ ଯା।
କୁକୁର ଭଳିଆ ଯେତିକି ଆମ୍ପୁଡ଼ିନି, ତୁ ଯେତେ ଖଟେ କିଛି ତୋର ମୂଲ୍ୟ ନାହିଁ।
ହଁ। ହଁ।
କୁକୁର ଭଳିଆ ମୁଁ ବେଳୁ ରଖିଛି ସାଦି ସବୁ।
ହଁ।
ତୁ ତା ଦେହରେ ହଳ କରିବୁ, ଚାଷ କରିବୁ, ଖାଇବୁ।
ଏଇଠି ତାର କ'ଣ କରୁଛି ଇଏ? କ'ଣ କାକୁଡ଼ି ଅଛି ବା?
ହଁ ବାରେ।
ଏଠି ପୁଣି ତୁ କାହିଁ ତାଡୁଛୁ?
ଏ ମୂଳର ବା ତୋ ବାପା କହୁଛି ମାଟି ଦଉନୁ।
ଏ ଆମର କାକୁଡ଼ି ସବୁ ହେଇଛି।
ମାଟି ଦଉନୁ।
ଆମର ସବୁ ଗଛ ଲଗା ହେଇଥିଲା, ସବୁ ବଢ଼ିଗଲାଣି ସବୁ। କୋବି ଗଛ କି ଦି ଚାରିଟା ଖଣ୍ଡ ମରିଗଲା ନା ଲୋ? ଏଇ ମୁଁ ଏଇଠି ମରିଥିଲା, ଏ ଏଇଠି ଗୋଟେ ନାହିଁ, ଏଠି ଗୋଟେ ନାହିଁ। ତ ଆମର କୋବି ବି ବଢ଼ିଯାଇଛି, କାକୁଡ଼ି ଗଛ ତ, ଟମାଟୋ ଗଛ ସବୁ, ଏସବୁ ଟମାଟୋ ଗଛ। ଏଇଠି ଆମର ଧଣିଆ ପତ୍ର ବତା, ଧଣିଆ ପତ୍ର ହେଇନି ଭଲ, ପାଳଙ୍ଗ ଶାଗ ଠିକ୍ ଠାକ୍ ହେଇଯାଇଛି। ଘା ଶୁଖି ଯାଉଛି, ପୁଣି କୋଉଠି ଇଚ୍ଛା ହେଉଛି। ହଁ, ଆକୁ ଶଳା କିଏ ଗୋଟେ ହାଣି ଦେଇଛି ବୋଲି 8 ଦିନ ହେଲାଣି ତା ଘା ଶୁଖୁନି। କେତେ ହାଣି ଦେଇଛି ଗୋଳା କରି।
କୁକୁର, କୁକୁର।
ଏ ଗଲା ମୋ ବୋଉ ଯାଇ ବଡ଼ ଦାୟିତ୍ୱ ନେଇକି କ୍ଷୀର ନେଇଗଲା। ଆସିଲା ବେଳେ ଆଣି ପାନ ଚାଟିକା, ପଇସା ଅଛି ନା? ଆଜି ହେଉଛି ଲାଷ୍ଟ ଗୁରୁବାର ଆମର, ସେଥିପାଇଁ ସବୁ ସକାଳୁ ସକାଳୁ କାମ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ମାଆଙ୍କ ପାଖରେ ସବୁ ପୂଜା ପାଇଁ। ତ ଏଇଭଳି ଆମ ଝିଅ ସବୁ ଚିତା ପକେଇଛି। ବଢ଼ିଆ ହେଇଛି ଏଥର, ଏଥର ଲକ୍ଷ୍ମୀ ଆସିବେ। ଆଉ ଝୋଟି ଆଙ୍କିଆ ପିଲା ବସିଛନ୍ତି ଏଇ ଉପରେ। ଏ ମୋବାଇଲ ଟିପୁଛୁ ଭାଇ। ଆଜି ଗୁରୁବାର, ପିଠାପଣା ହେବ, ଖାଇବୁ 4ଟା ବେଳକୁ। ଏମିତି କାହିଁ ହେଉଛି? ହେଁ, ବହୁତ ଦିନ ପରେ ଆମର ବ୍ଲଗ୍ ଆସୁଛି ନା କ'ଣ? 15 ଦିନ ପରେ। ମଝିରେ ବ୍ଲଗ୍ ପକେଇଥିଲି, ମୋ ଦେଇ ଘରକୁ ଯାଇଥିଲି। ଏବେ ଏ ଦେଖ, ଆମର ପୁଇନାଡ଼ି କଟା ହେଇଯାଇଛି। ଏଠି ଗୋଟେ ବଡ଼ ବିରାଟ ବଡ଼ ନାଉ ଅଛି। ନାଉ ନା କଖାରୁ ଭାଇ ଇଏ?
ନାଉ କି କଖାରୁ ଜାଣିନାହାନ୍ତି ନା?
ତୁ କହୁନା, ଆମେ କଣ ଜାଣିଛୁ? ରୁଷିଆ ତ ନା ନାଉ। ତୁ କ'ଣ ଖାଇଲୁଣି ବେ? ଆଜି ଖାଇବା କଥା ନୁହେଁ। ସକାଳେ ଉଠିକି ସିମେଇ କଣ ସେ ଖାଇସାରିଲାଣି, ପୁଣି ଚେନାଚୁରୁ ଖାଇଲାଣି। ହେଁ।
ମୁଁ ଉପାସ ରହିପାରିବିନି।
ଆଉ ଉପାସ ରହିବୁନି, ଖାଇଦଉନୁ ସବୁ, ଆଉ ରହୁଛୁ କାହିଁକି? ଆମର ଏଇଠି ବସିଛି ଭାତ। ଟାଇମ୍ 10:30 ହେଲାଣି ଏବେ।
ଦେଇ ତ 3 ଦିନ ଲଗାତାର ଉପାସ ରହିବେ।
କାହିଁକି? ଆଜି ବା ଗୁରୁବାର, କାଲି ପୁଣି କ'ଣ?
ଆଜି ଶୁକ୍ରବାର ଦିନ ଶନିବାର ଯିବ, ସୋମବାର ଦିନଟା ଯିବ। ସୋମବାର ଦିନ ସଂକ୍ରାନ୍ତି ଅରୁଆ ଭାତ ଖାଇବୁ, ମଙ୍ଗଳବାର ତାଙ୍କର ପୁରା ଦିନ ସାରା ଉପାସ।
ବାଟ ଓଷା, ବାଟ ଓଷାରେ ମୁଁ ଜନ୍ମ ହେଇଥିଲି, ମୁଁ ତ ଭାଗ୍ୟବାନ। କ'ଣ ହବ ନଡ଼ିଆ?
ପିଠା ହବ।
ପିଠା ହବ। ଓହୋ। ସନ୍ଧ୍ୟାବେଳକୁ ପିଠା ହବ, ଆଉ ନଡ଼ିଆ କୋରା ଚାଲିଛି। ଗୋଟେ, ଦୁଇଟା, ତିନିଟା, ତିନିଟା ନଡ଼ିଆ ବୋଧେ। ଏକ, ଦୁଇ, ତିନି, ଚାରିଟା, ଚାରିଟା ନଡ଼ିଆ କୋରା ହେଉଛି। ଚାରିଟା, ସେପଟେ କେତେ ପାଞ୍ଚଟା, ଛଅଟା, ଛଅଟା ନଡ଼ିଆ କୋରା ହେଉଛି। ହେଇଥିଲା।
କ'ଣ?
ସେ ନା କ'ଣ କହିଥିଲୁ? ନାଇଁ ବି ସେ ଦେଲାନି।
କ'ଣ କହିଲା?
ଗୁରୁବାର।
ତୁ କେମିତି ଗୁରୁବାର ମାଗୁଥିଲୁ, ପଇସା ନେଇଗଲୁନି?
କି ପଇସା କ'ଣ ଦେଇଥିଲୁ ନା କ'ଣ ମତେ? ଏମିତି ପଇସା ତମେ ସବୁ ଦେଲନି। ଦୁଃଖ ତାକୁ ଚାହାକୁ ଭରଦବାନ ନେଇ କହିଲେ କେଇ ସା କେଇ ସା ସା।
ଗୁରୁବାର ଝଗଡ଼ା କରନା, ଲକ୍ଷ୍ମୀ ପଳେଇବେ।
ପଳେଇ ଯାଉ।
ହେ।
ତମ ଦେହ ପଳେଇ ଯାଉ, ତମେ ବାର କରିବ।
ପଳେଇଗଲେ ତୁ ଖାଇତେ ପାଇବୁ ନା?
ନା।
ହେ।
ମୁଁ ସବୁବେଳେ ଖାଇବି ଲୋ। ଯେତିକି ପୁତି ଦେଇକି ରଖିଛି ପାରିବନି କେହି। ସେ ଚୂଡ଼ା ଧାନ ବୋଇବ, ଭାଙ୍ଗିବ, ଆଣିକି ଏଠି ଯୋଗେଇବ। ମେସିନ୍ ଅଛି, ଚଲେଇବ।
ମେସିନ୍ କାଇଁ?
ରଖିଛି।
ଆଉ ଆମର ଏତେ ଦିନ ପରେ ଭିଡ଼ିଓ ଆଉଛି, ତୁ କ'ଣ କହିବୁ? ହେଁ?
କିଏ?
ତୁ।
ନା, ମୁଁ କିଛି କହିପାରିବିନି। ତୁ ଖବର ଦେଇଦେ ସଞ୍ଜୟ କତିକି।
କ'ଣ ଖବର ଦେବି?
ଆଉ ଖବର ଦେବୁ, ମୋ ବୋଉ କଣତି ଆଉ ପାରିବନି, ଇସ୍ତଫା ଦେଲା, ଆଉ ସବୁ ଆସ।
କାହାକୁ ଖବର ଦେବି?
ତୋର କାହାକୁ ଦେବୁ ଦେ।
ଏ ଜଣ ଭାତ ମୁଠ ଦେବୁ ହେଲା। ସେଠି। ଇଏ ଖାଇକି ଫୁଲି ଯାଉଛି, ଇଆର ଜମା ଦିହ ଲାଗୁନି ସୁକୁଟିର। ଆମର ଏଠି ପିଠା ହଉଛି। ଆରେ ଭାରି ବଡ଼ ବଡ଼ ପିଠା କରୁଛ ହେଲା ବୁଢ଼ୀ ମା।
ଏଇରେ ହବ।
ହେଁ।
ଏଇରେ ହବ।
ହଁ, ଯାହା ମଜା କରୁଛି। ଆଉ ଏଇରକମ ସେ କନେ ତ ନିଜେ ଖାଇବ।
ପୁର ଦେଇଦେଲେ ଖାଲି ହେଲା ଛାଡ଼ିଦେଲେ ଖାଇବ।
ନଡ଼ିଆ କୁର ପିଠା।
ବିଶ୍ୱାସ କରୁନୁ ନା?
ହଁ,
ଦିଅ ସେଟା ଆଗରୁ।
ଆମ ବୁଢୀ ଅମଳରେ ଏଇରକମ ପିଠା ହୁଏ।
ତମ ବୁଢୀ ସେତେବେଳେ
ପାଛିଏ ପାଛିଏ ଚାଉଳ କୁଟା ହବ।
ତମ ସବୁ କେଡେ କେଡେ ପାଟି କେତେ ଏଇଭଳିଆ ହୁଏ।
ଜାଣିଲ? ଆଉ
ଭାଙ୍ଗି ଘଣ୍ଟେ ବସି ଖାଏ। ଗୋଟେ ଦିଟା ପିଠା ନେଇଗଲେ ଭାଙ୍ଗିକି ଖାଇଲେ।
ଆମର ସେ ଅଭ୍ୟାସ ଅଛି।
ତମର ତ ପିଠା କେତେଟା, କୁର କେତିକି?
ଛେନା ନଡ଼ିଆ ସେ ତ ଯାହା କହିଦେବୁ, ସେ ଆଣିକି ଆଣି ଦେଇଛି।
ପୁର ବା ନଡ଼ିଆ।
ଆମ ନଡ଼ିଆ କମ ବୋଲି ପିଠା ବଡ଼, କୁର କମ ଆଉ।
ନଡ଼ିଆ ତ ମିଳୁନି, ଯୋଉ ହଇରାଣ ହେଇକି ଖାଇଲେ ନା।
ଛେଦା ପକା ଦହି ଦେଖିଛ?
ଛେନା ପକା ଦହି ନା।
ଛେଦା ପକା ଦହି କେମିତିଆ?
କି ଲାଭ ଛେଦା ପୁଣି କଣ?
ହେଲାଣି ବସା ଦହି ବୁଲା ହବ, ବସା ଦେଇଥିବ, ତା ଦେହରେ ଛଡା ହବ।
ହେଇ।
ଓହୋ, ଛେଦା ପକା ହଁ।
ଆମ ଜେଜେମା ପୁରୁଣା କାଳିଆ କଥା କହୁଛନ୍ତି, ତାଙ୍କର ସେଇ ସମୟରେ ପିଠା ପଣା ବନାନ୍ତି।
ବୁଲୁଥିବନି। ଏ କହିଦେଇ ଆସିବ ସେ ଗୋଡ଼ ଭାଇର, ଆଜି ଛେଦା ପକା ଦହି ଦବ। ଏ କଣ୍ଟି ଆଣିକି ଦେଇଦେଇଛି, ଖାଉ ତା।
ବୁଢୀ ତ ଭାରି ମାଲିକାଣୀ ସେତେବେଳେ ନା ଜମିଦାର ଘର ଲୋକ
ଏ ଆଜି ବାଣୀ ଆଜି ବାଣୀ ବାଲା ଗୁଡ଼ ବାଲା ଆସନ୍ତି, ଏ ଗୁଡ଼ ବାଲା ଚୁରୁ କଲେ ବୋଲି ଆସୁନାହାନ୍ତି।
ତମର ଜମିଦାର ଘର ଯେତେବେଳେ ଥିଲା ନା ହେଲା ଏଇ ଯୋଉ ତମର
ଆଉ ବାଣେ ବାଣେ ଗୁଡ଼ ରଖିବ ବୁଢୀ। ଯେତେ ମାଗୁଣି ଜାଗୁଣି ଖାଇବେ, ଆଉ ଯା ଘରେ ଖାଇବେ।
ସେତେବେଳେ ଯୋଉ କୁଠା ଫୁଟା କରୁଥିଲେ ନା?
ହଁ, ପିଠା ଢିଙ୍କି।
କୁଟା କହିବ ତ ପିଠା ସୁବିଧା।
ଜମିଦାର ଥିଲେ କୁଠା ଫୁଟା ହଉଥିଲା ନା, ଖାଲି ଚାଳ ଘର ରହିଥିଲା ନା?
ଚାଳ ଘରେ ରହିଲେ କଣ ଖାଇବା ପିଇବା ଭଲ ହଉଥିଲା।
ଚାଳ ଘର, ବଡ଼ ବଡ଼ ପରସ୍ତ।
ହଁ, ବଡ ପରସ୍ତ।
ହଁ, ଆଗରୁ ସବୁ ବଡ଼ ବଡ଼ ପରସ୍ତ।
ଚୁଡ଼ା କୁଟା ହଉଥିଲା ଆଉ ଢିଙ୍କି ଅଛି।
ଏଠି ଆମର ମଣ୍ଡା ପିଠା ହଉଛି, ଏଠି ହାଣ୍ଡି ବସିଛି, ପିଠା ଗୋଟେ ଗୋଟେ ଛଡ଼ା ହଉଛି, କୁର ଦିଆ ହଉଛି।
ଗ୍ରାଇଣ୍ଡର ଫାଇଣ୍ଡର କଲେ, ଆମର କଣ ଗ୍ରାଇଣ୍ଡର ଫାଇଣ୍ଡର ଥିଲା ନା?
ଆଉ ଢିଙ୍କି।
ଢିଙ୍କି ଥିଲା।
ହଁ, ପାଣି ଦିଆ ତ ସିଏ ନେଇଯାଇଛି, ଆଜି ସବୁ ପାଣି ଦଉଛି। ଏ ମୂଳ ଏଠି ଦବୁ ପୁରା ବୁଡ଼ିକି, ଏଇ କଣର ପାଣି ଜମା ନାହିଁ। ଟାଇମ୍ 4ଟା ହେଲାଣି, 4ଟାରେ ପାଣି ଫାଣି ଦିଆ ଚାଲିଛି। ଏ ବାଇଗଣ ଫଳାର ମାସେ। ବୁଢ଼ୀ ମା ଆସି ହୁଳୁହୁଳି ଦେବା କଥା, କୁଆଡ଼େ ଯାଇକି ତାର। ଆମର ଏଠି ମାଆଙ୍କୁ ମଣ୍ଡା ପିଠା, ଦହି କଡ଼ମା ଦିଆଯିବ ଭୋଗ।
ପଳେଇଲୁ କାଇଁ?
ର, ଆହୁରି ହଙ୍କ ବଜେଇବୁ। ଆମ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧି ପଡ଼ିଛି। ହୁଳହୁଳି ଦିଅ। ଆଉ ଭୋଗ ଦିଆହେଲାଣି ଭାଇ, ଦିଅ ଦିଅ, ହୁଳହୁଳି ଦିଅ। ତ ଏବେ ଟାଇମ୍ 4:30 କି 5ଟା ପାଖାପାଖି ହେବ, ଆମର ମାଆଙ୍କ ଭୋଗ ଦିଆହେଉଛି।
ଏ ଖାଲି ପଳେଇ ଆଉଛି କାହିଁକି?